ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା, ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଆଉ ଦେଖ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ତୁମମାନଙ୍କ ପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ଦେଖ ପିଲାମାନେ, ପ୍ରତ୍ୟେକ ଦିନ ଅଫଲାଇନ୍ ମାଧ୍ୟମରେ, ଅର୍ଥାତ୍ ଆମର ଯେଉଁ ଗୁଗୁଲ୍ ମିଟ୍ ଅଛି ପିଲାମାନେ, ଗୁଗୁଲ୍ ମିଟ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କ୍ଲାସ୍ କରାଯାଉଛି, ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। ଠିକ୍ ଅଛି? ତ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ? ଆମର ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ନଚେତ ଲେଖିନିଅ 7735237319। ଠିକ୍ ଅଛି? ଆମର ଦେଖ ପିଲାମାନେ, ମନ୍ଥଲି ଫିସ୍ ମାସିକ 100 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କୁ ଏଇ ଫୋନ୍ପେ ନମ୍ବର, ଏଇଟା ମଧ୍ୟ ଫୋନ୍ପେ ନମ୍ବର ଅଟେ, ଏଇ ନମ୍ବରରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ସ୍କ୍ରିନସଟ୍ ନେଇକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେୟାର କରିଦେଲା ପରେ ଉକ୍ତ ନମ୍ବରକୁ ଗ୍ରୁପ୍ରେ ଏଡ଼୍ କରିଦିଆଯିବ। ଠିକ୍ ଅଛି? ତ ଜମାରୁ ଡେରି କରନି ପିଲାମାନେ, ଏବେ ହିଁ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି? ତ ଦେଖ, ଆମେ ଆଜି ତିନୋଟି ଚାପ୍ଟର ନେଇଛେ। ସଂଖ୍ୟା ପରିଚୟ ଦେଖ ପିଲାମାନେ, ଗୁଣନୀୟକ, ଗୁଣିତକ ଏବଂ ସଂଖ୍ୟା ପରିଚୟରୁ କେଉଁ କେଉଁ ପ୍ରଶ୍ନ ଆସିବ ଆଦର୍ଶ, ନବୋଦୟ, ଏକଲବ୍ୟ ଏଣ୍ଟ୍ରାନ୍ସରେ। ଚାଲ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ଆଜି ଟିକି ନିକି କରି ମାନେ ସମାଧାନ କରିବା। ହେଲା? ଠିକ୍ ଅଛି? ସମସ୍ତେ ରେଡ଼ି ଅଛ ପିଲାମାନେ? ଆରମ୍ଭ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଛି, ଦେଖ, ଜବରଦସ୍ତ ପ୍ରଶ୍ନଟିଏ। 18ର ମୌଳିକ ଗୁଣନୀୟକ ହେବ ଡିସ୍। କିଏ କହିପାରିବ ପିଲାମାନେ? ଚେଷ୍ଟା କର। 18ର ମୌଳିକ ଗୁଣନୀୟକ। ଟିକେ ଅପସନ୍କୁ ଦେଖିଲ। ମୁଁ ତୁମକୁ ପ୍ରଥମରୁ କହି ଆସୁଛି ଯେ ଯେଉଁ ପ୍ରଶ୍ନକୁ ତୁମେ ଯଦି ସମାଧାନ କରିପାରୁନ, କ'ଣ କରିବ? ଅପସନ୍କୁ ଦେଖିବ। ଯେଉଁ ଚାରୋଟି ଅପସନ୍ ଦେଇଛି, 1, 2, 3 ଆଉ 4, ଏଇ ଅପସନ୍କୁ ଦେଖିବ। ଠିକ୍ ଅଛି? କ'ଣ ପାଇଁ ଦେଖିବ? ଏଇ ଚାରୋଟି ଅପସନ୍ ଯେଉଁ ଦେଖିଛ ପିଲା, ଦେଖୁଛ ପିଲାମାନେ, ପ୍ରଥମ ଅପସନ୍ ଦେଖ ପିଲାମାନେ, ଯେଉଁ 1 ଅଛି, ଠିକ୍ ଅଛି? ହେଲା, ଏଠି ଦେଖ, 2 ଆଉ 9 ଅଛି ପିଲାମାନେ। 2 ମୌଳିକ ସଂଖ୍ୟା, କିନ୍ତୁ 9 ହେଉଛି ଯୌଗିକ ସଂଖ୍ୟା। ଆମେ ମୌଳିକ ଯୌଗିକ ଜାଣିଛେ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ଠିକ୍ ଅଛି? କେଉଁଟା ମୌଳିକ ସଂଖ୍ୟା? ଯାହାର ମାତ୍ର ଦୁଇଟି ଗୁଣନୀୟକ, ଏକ ଗୋଟେ ହେଇଥିବ ଆଉ ସେ ନିଜେ ଗୋଟେ ହେଇଥିବ, ଏକ ଗୋଟେ ଆଉ ସେ ନିଜେ ଗୋଟେ, ସେ ହେଉଛି ମୌଳିକ ସଂଖ୍ୟା। ହେଲା? ଠିକ୍ ଅଛି। ତ ଏଇଟା ତ ମୌଳିକ ସଂଖ୍ୟା ନୁହେଁ ପିଲାମାନେ, ଏଇଟା କହିଛି ମୌଳିକ ଗୁଣନୀୟକ କହିଛି। ତ ପ୍ରଥମ ଅପସନ୍ କଟିଗଲା। କ'ଣ ପାଇଁ? 9 ଗୋଟିଏ ମୌଳିକ ନୁହେଁ, ଯୌଗିକ। ଅର୍ଥାତ୍ 9ର ତିନୋଟି ଗୁଣନକ, ଏକ ଗୋଟିଏ, ତିନି ତିରି ନଅ ଆଉ ନଅ ଏକ ନଅ। ପ୍ରଥମ ଅପସନ୍ କଟିଗଲା। ତୃତୀୟ ଅପସନ୍କୁ ଦେଖ ପିଲାମାନେ, 6 ଆଉ 3 ଦେଇଛି। 3 ମୌଳିକ ସଂଖ୍ୟା ଅଟେ, ଠିକ୍ କଥା, କିନ୍ତୁ 6 ମୌଳିକ ସଂଖ୍ୟା ନୁହେଁ। ସେଥିପାଇଁ 3 ମଧ୍ୟ କଟିଗଲା, 3 ବି ଉତ୍ତର ହେବନି। ରହିଲା ଚତୁର୍ଥ ଅପସନ୍। ଚତୁର୍ଥ ଅପସନ୍ ବି ଭୁଲ ଉତ୍ତର ଅଟେ। କ'ଣ ପାଇଁ? ଏକ ମୌଳିକ ସଂଖ୍ୟା ନୁହେଁ କି ସ୍ୱତନ୍ତ୍ର ଯୌଗିକ ସଂଖ୍ୟା ନୁହେଁ। ଏକ ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଆଉ 18 ସମ୍ପୂର୍ଣ୍ଣ ଭାବରେ ଯୌଗିକ ସଂଖ୍ୟା ଅଟେ। ୟାର ଛଅଟି ଗୁଣନକ, ଏକ, ଦୁଇ ନୁହେଁ 18, 318। ଠିକ୍ ଅଛି? ତାପରେ ଛଅ ତିରି 18 ପିଲାମାନେ, ନଅ ଦ୍ୱିଗୁଣ 18 ହେଲା, ଆଉ 18 ଏକ 18, ଛଅଟି ଗୁଣନକ ପିଲାମାନେ। ତ ସେ କେମିତି ମୌଳିକ ସଂଖ୍ୟା ହେବ? ସେଇଥିପାଇଁ ଏକ କଟିଗଲା, ତିନି କଟିଗଲା, ଚାରି ମଧ୍ୟ କଟିଗଲା। ଯେଉଁଟା ଗୋଟେ, ହଁ, ଯେଉଁ ଅପସନ୍ ବୋଲୁଛି ସେଇଟା ହେଲା ଉତ୍ତର। ଆଉ ଦେଖ, ଦୁଇ ଗୁଣନ ତିନି ଗୁଣନ ତିନି, ଏଇ ତିନୋଟି ସଂଖ୍ୟା ମୌଳିକ ଅଟନ୍ତି। ଦୁଇ ବି ମୌଳିକ ଅଟେ, ତିନି ବି ମୌଳିକ ଅଟେ। ଦୁଇ ତିରି ଛଅ, ଛଅ ତିରି 18। 18ର ମୌଳିକ ଗୁଣନକ ହେବ ଅପସନ୍ 2। ବୁଝିହେଲା କି? ଯଦି ବୁଝିପାରୁଛ ପିଲାମାନେ, ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିକି, ହେଲା, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ଚେଷ୍ଟା କର। ଠିକ୍ ଅଛି? ହେଲା, ହଁ, ଲାଇଭ୍ କ୍ଲାସ୍ ମଧ୍ୟ କରାଯାଉଛି ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ।
8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? 8 ଆଉ 24ର ସାଧାରଣ ଗୁଣନକ କହିଲେ କ'ଣ ପିଲାମାନେ? 8ର ଗୁଣନୀୟକ ବି ହେଇଥିବ ଆଉ 24ର ଗୁଣନକ ମଧ୍ୟ ହେଇଥିବ, ତାକୁ ସାଧାରଣ ଗୁଣନକ କୁହାଯାଏ। 8ର ଗୁଣନକ କିଏ ପିଲାମାନେ? 1 ହେବ, 2 ଚଉ 8, 4 2 ଗୁଣେ 8 ଆଉ 8 1 8। 24ର ଲେଖ ପିଲାମାନେ, 1 ହେବ, 2 ଗୋଟେ ହେବ, 12 2 ଗୁଣ 24, 3 ଅଷ୍ଟା 24 ପିଲାମାନେ, 424, 6 ଚଉ 24, 8 3 24, 12 2 ଗୁଣେ 24 ଆଉ 24 1 24। କେତୋଟି ହେଲେ? ୟାର ହେଲେ 8ଟି, ୟାର ହେଲେ 4ଟି। ସାଧାରଣ ଗୁଣନକ କହିଦିଅ ପିଲାମାନେ। 1 ଗୋଟେ ସାଧାରଣ ଅଟେ ପିଲାମାନେ, 1 ହେବ। 2 ବି ଦେଖ ପିଲାମାନେ, ଏଠି ବି 2 ଅଛି, ଏଠି ବି 2 ଅଛି, 2 ବି ସାଧାରଣ ହେଇଯିବ ପିଲାମାନେ। 4 ବି ଏଠି ଅଛି, ଏଠି ବି 4 ଅଛି, 4 ବି ହେଇଯିବ। ଆଉ ଗୋଟେ 8 ଦେଖ ପିଲାମାନେ, ଏଠି ବି 8 ଅଛି ଆଉ ଏଠିରେ ବି 8 ଅଛି। ତ କେତୋଟି ହେଲେ? 1, 2, 3, 4, ଚାରୋଟି ସାଧାରଣ ଗୁଣନୀୟକ କାହାର? 8 ଏବଂ 24ର ଅଛି କି ଅପସନ୍ରେ? ଦ୍ୱିତୀୟ ଅପସନ୍ରେ ଅଛି ପିଲାମାନେ। ଏଇଟା ହେଲା ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିବ ଆଦର୍ଶ, ଏକଲବ୍ୟ, ନବୋଦୟ ଏଣ୍ଟ୍ରାନ୍ସରେ। ବହୁତ ସହଜ ପ୍ରଶ୍ନ ଆସିବ ପିଲାମାନେ। ଠିକ୍ ଅଛି, ବୁଝିହେଲା କି? ବୁଝିହେଲା? ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନଟି ଆସିଛି। କ'ଣ ଆସିଛି ପ୍ରଶ୍ନ ପିଲାମାନେ ଦେଖ। ପ୍ରଶ୍ନ ଆସିଛି, କିଏ 36ର ଗୁଣନୀୟକ ନୁହେଁ ବୋଲି ପଚାରିଛି ପିଲାମାନେ। ଆଚ୍ଛା, ତୁମେ କେମିତି କରିବ? ଏଇ 36କୁ କିଏ କିଏ ହରଣ କରୁଛନ୍ତି? ଅପସନ୍ ଏ 2 ଅଛି, ଅପସନ୍ 2ରେ 6 ଅଛି, ଅପସନ୍ 3ରେ 8 ଅଛି ଆଉ ଅପସନ୍ 4ରେ 9 ଅଛି। ଯିଏ ହରଣ କରିପାରିବ ସେ ଗୁଣନୀୟକ ଅଟେ, ଯିଏ ହରଣ କରିପାରିବ ନାହିଁ ସେ ଗୁଣନୀୟକ ନୁହେଁ। ବୁଝି ହେଉଛି? ଠିକ୍ ଅଛି, ଲାଇକ୍ କରିବାକୁ ଭୁଲିବନି। 2 ହରଣ କରିବ ପିଲାମାନେ, 18 2 ଗୁଣେ 36, 2 ହରଣ କରୁଛି ପିଲାମାନେ। 636, 6 ମଧ୍ୟ ହରଣ କରୁଛି ପିଲାମାନେ, ଏ ବି ଉତ୍ତର ହେବନି। 9 ବି ହରଣ କରୁଛି, 9 ଚଉ 36, ଏଟା ବି ହେବନି। ବଳିଲା କିଏ? 8। 36କୁ ତୁମେ 8 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ହରଣ କରିପାରିବ ନା, ଭାଗଶେଷ ବଳିଯିବ। ତ 8 ଦେଖ, 36ର ଗୁଣନକ 8 ନୁହେଁ, 8 36କୁ ହରଣ କରିପାରିବ ନାହିଁ, ସେଥିପାଇଁ 3 ହେଲା ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, 3 କାହାର ଗୁଣନୀୟକ ଅଟେ? ଅର୍ଥାତ୍ ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ 3 ହରଣ କରିପାରିବ? ଠିକ୍ ଅଛି, 3 ହରଣ କରିପାରିବ ହେଲା, କହିଦିଅ। ୱାନ୍ ମ୍ୟାନ୍ ଆର୍ମି, ଯାହାକୁ ହରଣ କରିବ ତାର ଗୁଣନକ ଅଟେ ପିଲାମାନେ। 18କୁ, ବହୁତ ବଢ଼ିଆ, ସାବାସ। 318। ଆଉ ଜମାରୁ ଆଗକୁ ଯାଅନି ପିଲାମାନେ। 2କୁ ଭୁଲି ଯାଅ, 3କୁ ଭୁଲି ଯାଅ, 4କୁ ମଧ୍ୟ ଭୁଲି ଯାଅ, କାମ ଖତମ। କେବଳ 18। ଅପସନ୍ 1 ହେବ ସଠିକ୍ ଉତ୍ତର। କ୍ଲିଅର ହେଲା? ଯିବା ଆଗକୁ। ଯଦି ଭଲ ଲାଗୁଛି ପିଲାମାନେ, ସେସନ୍ଟିକୁ ଲାଇକ୍ ଗୋଟେ ଗୋଟେ କରିକି, ହେଲା, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ନଚେତ ଲେଖିନିଅ 7735237319। ହେଲା, ଆଉ କ'ଣ କହିବି କୁହ ପିଲାମାନେ? ପ୍ରଶ୍ନ ଆସିଛି, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଲେଖିଦିଅ, ଖାତାରେ ଲେଖିଦିଅ ପିଲାମାନେ। ଏକ ଅଙ୍କ କେତୋଟି ସଂଖ୍ୟା ଅଛି? ଗୋଟେ ଘର ନେଇଯାଅ, କେବଳ 9 ଲେଖ। ଏକ ଅଙ୍କ 9ଟି ସଂଖ୍ୟା ଅଛି। 1ରୁ ତୁମେ 9 ପର୍ଯ୍ୟନ୍ତ ଗଣିଲେ କେବଳ 9 ହେବ। ଦୁଇ ଅଙ୍କ ସଂଖ୍ୟା କେତେ ଅଛି ପିଲାମାନେ? 10ରୁ ଗଣିବା ଆରମ୍ଭ କର, 99 ବା 99 ପର୍ଯ୍ୟନ୍ତ। ଦୁଇ ଅଙ୍କ କେତୋଟି ଅଛି? ଦୁଇଟି ଘର ନେଇଯିବ, ପ୍ରଥମରେ 9 ଲେଖିବ, ଆଉ ଗୋଟେରେ 0, 90ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ତିନିଟି ଘର ନେଇଯିବ, ପ୍ରଥମରେ 9 ଆଉ ଦୁଇଟି ସ୍ଥାନମାନଙ୍କରେ 0, 900ଟି ସଂଖ୍ୟା ଅଛି। ଚାରି ଅଙ୍କ ପିଲାମାନେ, ପ୍ରଥମରେ 9 ଆଉ ବାକିମାନଙ୍କରେ 0, 9000ଟି ସଂଖ୍ୟା ଅଛି। ପ୍ରଶ୍ନ ରହିଲା, କ'ଣ ରହିଲା? 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ କେତୋଟି ସଂଖ୍ୟା ଅଛି? ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଠିକ୍ ଅଛି, ବହୁତ ବଢ଼ିଆ। ଚାରି ଅଙ୍କ ବିଶିଷ୍ଟ ଅପସନ୍ 1 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ଥାନୀୟମାନଙ୍କର ପ୍ରଭେଦ ଆସିଛି ପ୍ରଶ୍ନ ପିଲାମାନେ। କ'ଣ ଆସିଛି? 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ପିଲାମାନେ, ବହୁତ ଥର ଏହି ପ୍ରଶ୍ନ ଆଦର୍ଶ, ନବୋଦୟ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଆସିଛି। ପ୍ରଭେଦ, ଅନ୍ତରଫଳ, ପାର୍ଥକ୍ୟ ଆଉ ଗୋଟେ ବ୍ୟବଧାନ। କ'ଣ କହିଲି? ପ୍ରଭେଦ, ଅନ୍ତରଫଳ ପିଲାମାନେ, ଆଉ କ'ଣ? ପାର୍ଥକ୍ୟ ପିଲାମାନେ, ଆଉ ଗୋଟେ ବ୍ୟବଧାନ। ଏଇ ଚାରୋଟି ଶବ୍ଦ ତୁମକୁ ପ୍ରତ୍ୟେକ ପରୀକ୍ଷାରେ ଦେଖିବାକୁ ପାଇବ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରେ ପିଲାମାନେ। ୟାର ମାନେ କ'ଣ? ୟାର ମାନେ ତୁମେ ଆଖି ବୁଜିକି ବଡ଼ ସଂଖ୍ୟା ଠାରୁ ସାନ ସଂଖ୍ୟା, ବଡ଼ରୁ ବିୟୋଗ ସାନ କରିବ, ବଡ଼ ବିୟୋଗ ସାନ, କାମ ଖତମ। ଯଦି ପ୍ରଭେଦ କହିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଟିବ। ଯଦି ଅନ୍ତରଫଳ ପଚାରେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କାଟିଦେବ। ପାର୍ଥକ୍ୟ ପଚାରେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କାଟିଦେବ। ବ୍ୟବଧାନ ଯଦି ପଚାରେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଟିକି ଫିଙ୍କିଦେବ। ହେଲା? ବୁଝିହେଲା କି? ଠିକ୍ ଅଛି। ତ 76,003, ହଁ, 307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 6ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 6 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାର। 6 ହଜାର ସ୍ଥାନରେ ଅଛି। ତୋର ସ୍ଥାନୀୟ ମାନ କେତେ ହେଇଗଲା ପିଲାମାନେ? 6000। ସ୍ଥାନୀୟ ମାନ କେତେ ହେଲା? 6000। 3ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 3 ଶହ ସ୍ଥାନରେ ଅଛି। ତ 3 ଯଦି ଶହରେ ଅଛି, କ'ଣ ହେବ? 300 ହେବ। 6ର ସ୍ଥାନୀୟ ମାନ 6000, 3ର ସ୍ଥାନୀୟ ମାନ 300। ପ୍ରଭେଦ ପଚାରିଛି, ବଡ଼ ସଂଖ୍ୟାର ସାନ ସଂଖ୍ୟା କାଟିକି ବାହାର କରିଦିଅ। 6000ରୁ 300 ଗଲେ କେତେ ହେବ? 5700, ଯେଉଁଟାକି ତୁମେ ଅପସନ୍ 3ରେ ପାଇପାରିବ। ହେଲା? ବୁଝିହେଲା କି? ଠିକ୍ ଅଛି, ବୁଝିହେଲା ତ ପିଲାମାନେ? ସମସ୍ତେ କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଆସିଛି, ଦେଖ ପିଲାମାନେ, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ବୋଲି ପଚାରିଛି। ଲେଖିଦିଅ, 10ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଜାଣିଛେ ଚାରୋଟି ମୌଳିକ ସଂଖ୍ୟା ଅଛି। ବହୁତ ପିଲା ୟାର ଉତ୍ତର ଜାଣିଛ। ହେଲା ତ? ମୁଁ ତୁମକୁ ଦେଖ ପ୍ରଥମରୁ କହିଛି, ହେଲା, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଦେଖ ଗୋଟେ ପ୍ରଶ୍ନ ଆସିଥିଲା, ହେଲା, ପ୍ରଥମ ପ୍ରଶ୍ନ କିମ୍ବା ଦ୍ୱିତୀୟ ପ୍ରଶ୍ନ ମୌଳିକ ସଂଖ୍ୟା ବିଷୟରେ ଆସିଥିଲା, ମୁଁ ଜଣେଇଛି ତୁମକୁ, ତଥାପି କହିଦେଉଛି। ଯାହାର ମାତ୍ର ଦୁଇଟି ଗୁଣନୀୟକ, ଅର୍ଥାତ୍ ଯେଉଁ ସଂଖ୍ୟା କେବଳ ଦୁଇଟି ସଂଖ୍ୟା ଦ୍ୱାରା ହରଣ ହେଉଥିବ, ଯେମିତିକି ଦେଖ 7, 7 କେବଳ ଦୁଇଟି ସଂଖ୍ୟା ଦ୍ୱାରା ହରଣ ହୁଏ, 1 ଗୋଟେ ଆଉ 7 1 7, ମାନେ 1 ଦ୍ୱାରା ଆଉ ସେ ନିଜେ ୟା ଦ୍ୱାରା ହରଣ ହେବ, ୟାକୁ ମୌଳିକ ସଂଖ୍ୟା କୁହାଯିବ। ତ ସେଇଭଳିଆ 10ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଗୋଟେ 11 ଲେଖିଦିଅ, 12 ପିଲାମାନେ। ହଁ, ଚାପ୍ଟର ୱାଇଜ୍ କ୍ଲାସ୍ ହେଉଛି ପିଲାମାନେ। ଏଇଟା ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ ଚାପ୍ଟର ଆଜି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଉଛି। ମାନେ ଯେମିତି ପ୍ରଶ୍ନ ଆସିବ, ହେଲା, ଯେଉଁ ଭଳିଆ ପ୍ରଶ୍ନ ଆସୁଛି ଆଦର୍ଶ, ନବୋଦୟ, ଏକଲବ୍ୟ ଏଣ୍ଟ୍ରାନ୍ସରେ, ସେଇଭଳିଆ କୋଶ୍ଚିନ୍ ନେଇକି ଆସିଛୁ ଏଇ ତିନୋଟି ଚାପ୍ଟରରୁ ପିଲାମାନେ। ଠିକ୍ ଅଛି, ଆମେ ଆସନ୍ତାକାଲି ଗଣିତର ଐକିକ ଧାରାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେବା, କାମ ଖତମ। ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଐକିକ ଧାରାରୁ ପ୍ରଶ୍ନ, ସରଳ ପ୍ରଶ୍ନଠୁ ଧରିକି ଜଟିଳ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବା ଆସନ୍ତାକାଲି। ଜମାରୁ ଭୁଲିବନି ପିଲାମାନେ। ସମୟ 7:30, ସମୟ 7:30 ସନ୍ଧ୍ୟା। ଠିକ୍ ଅଛି, ସମୟ ସନ୍ଧ୍ୟା 7:30 ପିଲାମାନେ। ଠିକ୍ ଅଛି। ହଁ, ମୌଳିକ ସଂଖ୍ୟା 10ରୁ 11, ସରି, 10ରୁ 20, 11 ଗୋଟିଏ, 13 ଗୋଟେ ମୌଳିକ ସଂଖ୍ୟା, 17 ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ 19। ଯଦି କୌଣସି ମୌଳିକ ସଂଖ୍ୟା ମୁଁ ଛାଣିଛି 10ରୁ 20 ମଧ୍ୟରେ, ତାହେଲେ କହିଦିଅ, କାଲି ଭୁଲ ହେଉଥିବ ନାହିଁ କି? ଠିକ୍ ଅଛି, ଚାରୋଟି ମୌଳିକ ସଂଖ୍ୟା ଅଛି 11, 13, 17, 19। ୟାମାନଙ୍କୁ ଯୋଗ କଲେ ଯୋଗଫଳ କେତେ ହେଉଛି ପିଲାମାନେ? 9 7 16। ଠିକ୍ ଅଛି, 16 3 19 ପିଲାମାନେ, 19 1 20, 0 ଲେଖିଦେଲି, 2 ରଖିଦେଲି ହାତରେ, ହେଲା। 1 ଯୋଗ 2, ହଁ, 1 1 1, ଚାରୋଟି 1 ଅଛି, 4 ହେବ। ହାତରେ କେତେ ରଖିଛ? 2 ପିଲାମାନେ। 2 ଯୋଗ 4 ସମାନ 6, ଅର୍ଥାତ୍ 6 ଆଉ 0 60। ଯୋଗଫଳ 60 ହେଉଛି। ଅଛି କି ଅପସନ୍ରେ? ଚତୁର୍ଥ ଅପସନ୍ ଛାପିକି ଆସିବ ପରୀକ୍ଷାରେ। ହେଲା, ପରବର୍ତ୍ତୀ ପ୍ରଶ୍ନ ଯିବା। ଜବରଦସ୍ତ ପ୍ରଶ୍ନଟି ଆସିଛି, ପୁଣି ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ପଚାରିଛି ପିଲାମାନେ। ସେଠି ଅନ୍ତରଫଳ ପଚାରିଥିଲା, ହେଲା, ଏଠି ପ୍ରଭେଦ ପଚାରିଛି। କିନ୍ତୁ ପ୍ରଶ୍ନ ଟିକେ ଆମକୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରିଛି। କ'ଣ କ'ଣ କରିଛି କୁହ? 25,083ରେ ବା 2 ଅୟୁତ 5083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ ପଚାରିଛି। ୟାକୁ ବୁଝିବାକୁ ଚେଷ୍ଟା କର। ହେଲା, ଠିକ୍ ଅଛି, ବୁଝିହେଲା? ପ୍ଲେସ୍ ଭ୍ୟାଲୁ ପିଲାମାନେ, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। 8ର ସ୍ଥାନୀୟ ମୂଲ୍ୟ କେତେ ପିଲାମାନେ? 25,000, 25,000 ଲେଖିଛି ନା, ଠିକ୍ ଅଛି, ସରି, 25,000, 25,083ରେ 8ର ସ୍ଥାନୀୟ ମୂଲ୍ୟ କେଉଁ ସ୍ଥାନରେ ଅଛି? ଏକକ, ଦଶକ ବା ଟେନ୍ଥ, ଦ୍ୱିତୀୟ ସ୍ଥାନରେ ଅଛି, ସେକେଣ୍ଡରେ ଅଛି। ଟେନ୍ଥ ଅଟେ ପିଲାମାନେ ବା ଦଶକ ଅଟେ, ଏକକ, ଦଶକ। ତ 8 ଗୁଣନ ତୁମେ ଯଦି 10 କରିବ, ସ୍ଥାନୀୟ ମୂଲ୍ୟ କେତେ ହେବ? 80 ହେବ। ସ୍ଥାନୀୟ ମୂଲ୍ୟ କେତେ ହେଇଗଲା? 80। ପ୍ରକୃତ ମୂଲ୍ୟ କହିଛି ପିଲାମାନେ, ପ୍ରକୃତ ମୂଲ୍ୟ କେତେ? ପ୍ରକୃତ ମୂଲ୍ୟ ଯେଉଁ ସ୍ଥାନରେ ସଂଖ୍ୟା ଥାଉ ନା କାହିଁକି, ଲକ୍ଷ ସ୍ଥାନରେ ଥାଉ, କୋଟି ସ୍ଥାନରେ ଥାଉ, ଦଶକ, ହଜାର, ଏକକ, ହେଲା, ପରାର୍ଦ୍ଧ, ଶଙ୍ଖ, ପଦ୍ମ, ଯେଉଁ ସ୍ଥାନରେ ଥିଲେ ବି ତାର ପ୍ରକୃତ ମୂଲ୍ୟ କେତେ ହେବ ପିଲାମାନେ? ସେ ନିଜେ ହେବ। 8 ଦଶକ ସ୍ଥାନରେ ଅଛି, ତାର ପ୍ରକୃତ ମୂଲ୍ୟ କେବଳ 8 ହେବ। ଲକ୍ଷ ସ୍ଥାନରେ ଥିଲେ ମଧ୍ୟ ତାର ପ୍ରକୃତ ମୂଲ୍ୟ କେବଳ 8 ହେବ। ସ୍ଥାନୀୟ ମୂଲ୍ୟ 80 ଆସିଛି, ପ୍ରକୃତ ମୂଲ୍ୟ 8 ଅଟେ। କ'ଣ ପଚାରିଛି? ପ୍ରଭେଦ ପଚାରିଛି। 80ରୁ ବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କାଟି ବାହାର କରିଦିଅ। 80 ବିୟୋଗ 8 କଲେ କେତେ ହେବ? 7 10 2 72। କେଉଁଠି ଅଛି? ଅପସନ୍ 2ରେ ଅଛି। ହେଲା ତ? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ଦେଖ, ନବୋଦୟ ଏଣ୍ଟ୍ରାନ୍ସରେ ଯେମିତି ହେଲେ ସଂଖ୍ୟା ପରିଚୟରୁ ଗୋଟେ ପ୍ରଶ୍ନ ଆସୁଛି। କେଉଁ ପ୍ରଶ୍ନ? ତୁମକୁ କ'ଣ କହିଥିବ ପିଲାମାନେ? ଅକ୍ଷରରେ ଲେଖିଥିବ, ତାକୁ ଅଙ୍କରେ ଲେଖିବାକୁ ପଡ଼ିବ। ୟା ପାଇଁ ତୁମେ ପ୍ରସ୍ତୁତ ହେଇଯାଅ। ଗୋଟେ ମାର୍କ କହିଲି ପରା, ନବୋଦୟ ଏଣ୍ଟ୍ରାନ୍ସରେ ଏଇଟା ସୁଖା ଗୋଟେ ମାର୍କ ତୁମେ ପାଇବ। ଠିକ୍ ଅଛି, ଲେଖିକି ନିଅ ପିଲାମାନେ, ଗୋଟେ ମାର୍କ ପୁରା ହାତରେ ଧରେଇକି ଯାଉଛି ତୁମକୁ। ପରୀକ୍ଷା ପୂର୍ବରୁ ତୁମକୁ ଗୋଟେ ମାର୍କ ଧରେଇ ଦେଲି। କେମିତି ଏଇ ପ୍ରଶ୍ନ ଆସୁଛି, କେମିତି ଆସୁଛି, ଏଇ ପ୍ରଶ୍ନ କେମିତି ସମାଧାନ କରିବା, ତାର ଗୋଟେ ସୂତ୍ର ଅଛି। କ'ଣ ଅଛି? ତୁମେ କ'ଣ କରିବ? ପ୍ରଥମେ କ'ଣ କହିଛି? 70,000 କହିଛି। କ'ଣ କହିଛି? 70,000। ପିଲାମାନେ ଲେଖି ରଖ। 10ରେ ଗୋଟିଏ ଶୂନ ପିଲାମାନେ, ଶହରେ ଦୁଇଟି ଶୂନ ପିଲାମାନେ, ହଜାରରେ ତିନୋଟି ଶୂନ, ହଜାରରେ ତିନୋଟି ଶୂନ ପିଲାମାନେ, ଅୟୁତରେ ଚାରୋଟି ଶୂନ ପିଲାମାନେ, ହେଲା, ଲକ୍ଷରେ ପାଞ୍ଚଟି ଶୂନ ପିଲାମାନେ, ଲକ୍ଷରେ ପାଞ୍ଚଟି ଶୂନ। ଠିକ୍ ଅଛି। ତାପରେ ନିୟୁତରେ ଛଅଟି ଶୂନ ପିଲାମାନେ, ନିୟୁତରେ ଛଅଟି ଶୂନ ପିଲାମାନେ, ନିୟୁତରେ ଛଅଟି ଶୂନ, ଆଉ କୋଟିରେ ପିଲାମାନେ ଦେଖ ସାତଟି ଶୂନ। ୟାକୁ ମନେ ରଖ, ୟାକୁ ସମସ୍ତେ ପୁରା ମୁଖସ୍ଥ କରିନିଅ। ହେଲା, ଦଶକରେ ଗୋଟିଏ, ଶହରେ ଦୁଇଟି, ହଜାରରେ ତିନୋଟି ପିଲାମାନେ, ଅୟୁତରେ ଚାରୋଟି, ଲକ୍ଷରେ ପାଞ୍ଚଟି, ନିୟୁତରେ ଛଅଟି, ହେଲା, ଆଉ ଗୋଟେ ରହିଲା କ'ଣ ପିଲାମାନେ? କୋଟି, କୋଟିରେ ସାତଟି। ହେଲା ତ? ଠିକ୍ ଅଛି। କ'ଣ କହିଛି? 70,000 କହିଛି ପିଲାମାନେ, 70,000 କହିଛି। 70 ଲେଖିପାରିବ? ପାରିବଟି? ଠିକ୍ ଅଛି। 7 0 70 ହେଇଗଲା। ହଜାର କହିଛି ପିଲାମାନେ, ହଜାରରେ ତିନୋଟି ଶୂନ ବସିଥାଏ, ଏମିତି ତିନୋଟି ଘର ନେଇଯାଅ। 70 ଲେଖିଦେଲ, ହଜାର କହିଛି, ହଜାରରେ ତିନୋଟି ଶୂନ ବସିବ, ତିନୋଟି ଘର ନେଇଯିବ। ପ୍ରଥମେ 70 କହିଛି, 70 ଲେଖିଦେଲି। ହଜାର କହିଛି, ହଜାରରେ ତିନୋଟି ଶୂନ ବସିଥାଏ, ତିନୋଟି ଘର ନେଇଗଲି। 70,000 ହେଇଗଲା, ୟାକୁ ଭୁଲିଯାଅ। ତାପରେ କ'ଣ କହିଛି? 7 କହିଛି। 7 ମାନେ ନା 7 ଦଶ କହୁଛି ନା 7 ଶହ କହୁଛି, କେବଳ 7 କହୁଛି, ଅର୍ଥାତ୍ ଏକକ ଅଟେ। ଏକକ ଜାଗାରେ ଲେଖିଦିଅ 7। ଆଉ ଦୁଇଟି ଘର ଖାଲି ଅଛି ପିଲାମାନେ, ଏଠି ଆଖି ବୁଜିକି ଶୂନ ବସାଇ ଦିଅ। 7 ତିନୋଟି ଶୂନ 7, 7 ତିନୋଟି ଶୂନ 7, ଯେଉଁଠି ବି ଅଛି ଛାପି ଦିଅ। କେଉଁଠି ଅଛି? ଅପସନ୍ 1ରେ ଅଛି। ଆଉ ଜମାରୁ ଏପଟ ସେପଟ ଦେଖିବାକୁ ପଡ଼ିବନି। ହେଲା ତ? ଏମିତି ତୁମେ ଲେଖିପାରିବ, ବହୁତ ବଡ଼ ବଡ଼ ପ୍ରଶ୍ନ ମଧ୍ୟ ଉତ୍ତର ଦେଇପାରିବ। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ଜବରଦସ୍ତ ପ୍ରଶ୍ନ ଆସିଛି। 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ଏମିତି ଯଦି ପ୍ରଶ୍ନ ଆସିଗଲା, ହେଲା, ଠିକ୍ ଅଛି, ମୁଁ ଭଗବାନଙ୍କୁ 108 ଥର ନାମ ନେବ ପ୍ରତ୍ୟେକ ଦିନ ପିଲାମାନେ। ଏମିତି ଯଦି ସହଜ ପ୍ରଶ୍ନ ଆସିଗଲା, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ଆରେ 91 ହରଣ 13 କରିଦିଅ, ନାଇଁ କି? 13 ପଞ୍ଚା 65, 1300 କେତେ? 78, 13 ସତା 91। କେଉଁଠି ଅଛି? ଅପସନ୍ 1ରେ ଅଛି। ଛାପିଦେବ ପିଲାମାନେ। ହେଲା, ପାରିବ କି? ଠିକ୍ ଅଛି, ବୁଝିହେଲା? ଠିକ୍ ଠିକ୍। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସୁଛି, ଅପସନ୍ 1 ହେବ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଛି, 20 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। ଏ ପ୍ରଶ୍ନ ଦେଖ, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ମୁଁ ତୁମକୁ ସମାଧାନ କରିଛି ପିଲାମାନେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 20 ଆଉ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଆଉ ସେହି ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ଗୋଟେ ପ୍ରଶ୍ନ କହିବି, ସରି, ଗୋଟେ ମୌଳିକ ସଂଖ୍ୟା କହିବି। କିଏ ଅଟେ? 23 ଅଟେ। ତାପରେ କିଏ? 21 ବି ନୁହେଁ, 22 ବି ନୁହେଁ। ମୌଳିକ ସଂଖ୍ୟା ଯାହାର ମାତ୍ର ଦୁଇଟି ଗୁଣନକ, ସେ ମୌଳିକ ସଂଖ୍ୟା। 24 ବି ନୁହେଁ, 25 ବି ନୁହେଁ, 27 ବି ନୁହେଁ, ଡାଇରେକ୍ଟ 2 10 9 29, ଏଇଟା ଗୋଟେ ମୌଳିକ ସଂଖ୍ୟା। ଦୁଇଟି ଅଛି, 29 ଆଉ 23। ଯୋଗ କରିଦିଅ। 9 3 12, 2 ଲେଖିଦେଲି, 1 ରଖିଦେଲି ହାତରେ। 2 2 4 1 5, 52 ହେଉଛି। ଯଦି ପିଲାମାନଙ୍କର 52 ଆସିଛି ଉତ୍ତର, ତାହେଲେ ସଠିକ୍ ଉତ୍ତର ଅଟେ। କେଉଁଠି ଅଛି? ଅପସନ୍ 1ରେ ଅଛି। ଆଉ ତୁମେ ଏପଟ ସେପଟ ଦେଖନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି, କ'ଣ କରିବ? କ'ଣ କରିବ? ଗୋଟେ ସେକେଣ୍ଡ। 176 ହରଣ 12 କରିଦିଅ। 12 ଏକେ 12 ଯିବ ପିଲାମାନେ। 17ରୁ 12 ଗଲେ 5 ହେଲା, 6କୁ ଓହ୍ଲେଇ ଦିଅ। ଠିକ୍ ଅଛି, ବହୁତ ବଢ଼ିଆ। ଏବେ ଦେଖ, 56 ବୋଲିଛି ପିଲାମାନେ, ହେଲା, 56 ବୋଲିଛି। 12 ଦ୍ୱାରା ହରଣ କରିବା, କେତେ ଯିବ? 12 ଚଉ 48 ଯିବ। 56ରୁ ତୁମେ ଯଦି 48କୁ କାଟିକି ବାହାର କରିବ, କେତେ ଆସିବ? କେତେ ଆସିବ ପିଲାମାନେ? 8 ଆସିବ ନା? 8 ଆସିବ ପିଲାମାନେ, 8 ଆସିବ ନା? 56 ବିୟୋଗ 48, 8 ଆସିବ। 8କୁ 12 ହରଣ କରିପାରିବ ନାହିଁ। ତ ଏଇ 8ରେ କେତେ ମିଶାଇଲେ 8କୁ 12 ହରଣ କରିପାରିବ ନାହିଁ? 8 ବୋଲିଛି। ତୁମେ ଯଦି 176କୁ 12 ଦ୍ୱାରା ହରଣ କରିବ, 8 ବୋଲିବ। ହେଲା, ତ 8କୁ ତ 12 ହରଣ କରିପାରିବନି। ଠିକ୍ ଅଛି, ତ ବୁଝିବାକୁ ଚେଷ୍ଟା କର, ଏଇ 8ରେ ଆଉ କେତେ ଯୋଗ କଲେ 12, ଅତି କମରେ ପିଲାମାନେ, ଅତି କମରେ କେତେ ଯୋଗ କଲେ 12 ହରଣ କରିପାରିବ? ଅର୍ଥାତ୍ 12 12କୁ ହରଣ କରିବ, 12 ନିଜକୁ ହରଣ କରିବ, 12 ଏକ 12। ତ ତୁମେ କ'ଣ କରିବ? 8ରେ କେତେ ମିଶିଲେ 12 ହେବ? 12 ବିୟୋଗ 8 କରିଦିଅ, କେତେ ଆସିବ? 4 ଆସିବ। ଅର୍ଥାତ୍ ଏଇ 176ରେ ତୁମେ ଯଦି 4 ମିଶାଇବ, କେତେ ହେବ? 180 ବା 180 ହେବ। ଏଇ 180କୁ 12 ନିଶ୍ଚିତ ଭାବରେ ହରଣ କରିପାରିବ। ବୁଝିହେଲା କି? ବୁଝିହେଲା କି? ଅପସନ୍ ଦେଖ, 1ରେ ଅଛି ପିଲାମାନେ। ଏମିତି ପ୍ରଶ୍ନ ଆସିବ, ପ୍ରଶ୍ନକୁ ବୁଝିବ, ତାପରେ ଉତ୍ତର ଦେବ। ପ୍ରଶ୍ନ ବୁଝିଲା ମାତ୍ରେ ଉତ୍ତର ହେଇଗଲା। ହେଲା, ଆଉ ଗୋଟେ ପ୍ରଶ୍ନ ଆସୁଛି ପିଲାମାନେ, ଦେଖ ପ୍ରଶ୍ନ କ'ଣ ଆସିଛି? 92,092କୁ ଅଙ୍କରେ ଲେଖିଲେ କେତେ ହେବ? ମୁଁ ଟିକେ ପୂର୍ବରୁ ପ୍ରଶ୍ନ ସମାଧାନ କରିଛି। କ'ଣ କହିଛି? 92,000 କହିଛି। ପ୍ରଥମେ ହଜାରରେ ତିନିଟି ଶୂନ ବସିଥାଏ, ତ 92 ପ୍ରଥମେ ଲେଖିଦିଅ। 9 10 2 92 ହେଇଗଲା। ହଜାର କହିଛି, ହଜାରରେ ତିନିଟି ଶୂନ ବସିବ, ତିନୋଟି ଘର ନେଇଯିବ। 92,000 ହେଇଗଲା। 92କୁ କେମିତି ଲେଖିବ? 92 ଶହ କହିଛି କି କେବଳ 92 କହିଛି? 9 10 2 92 ଲେଖିଦିଅ, କାମ ଖତମ। ଗୋଟେ ଘର ଖାଲି ଅଛି, ଏଠି ଶୂନଟେ ବସେଇ ଦିଅ। 92 0 92 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। ଅପସନ୍ ଦେଖ ପିଲାମାନେ, 2ରେ ଅଛି। ହେଲାଟି? ହେଲା କି ନାହିଁ ପିଲାମାନେ? ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ ଉତ୍ତର। ଠିକ୍ ଠିକ୍, ସମସ୍ତଙ୍କର ସଠିକ୍ ଉତ୍ତର ଆସିଛି। ପରବର୍ତ୍ତୀ ପ୍ରଶ୍ନ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଦେଖ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବା ଗୁଗୁଲ୍ ମିଟ୍ରେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ ପିଲାମାନେ, ଦେଖ ଆଜି ଏଇଟା ତ ଆମର ସଂଖ୍ୟା ପରିଚୟର ଗୋଟେ କେତେ ଗୁଡ଼ିଏ ପ୍ରଶ୍ନ ଥିଲା। ଠିକ୍ ଅଛି, ସଂଖ୍ୟା ପରିଚୟ ଧରିକି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣନକ, ଗୁଣିତକ, ଏଇଟା ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା। ଠିକ୍ ଅଛି। ହଁ, ତୁମର ଗୁଗୁଲ୍ ମିଟ୍ରେ ମଧ୍ୟ ଗୋଟେ ଟେଷ୍ଟ ନେବି। ଠିକ୍ ଅଛି, ହେଲା, ଆସନ୍ତାକାଲି ଗୋଟେ ତୁମେ ଟେଷ୍ଟ ଦେବ ପିଲାମାନେ, ଆସନ୍ତାକାଲି ଗୋଟେ ଟେଷ୍ଟ ଦେବ ଗୁଗୁଲ୍ ମିଟ୍ରେ, 10ଟି ପ୍ରଶ୍ନ ଆସିବ। ଠିକ୍ ଅଛି, ତୁମେ ତାହେଲେ ଆମେ ଆସନ୍ତାକାଲି ଟେଷ୍ଟ ନେଇକି ଆମର ଯେଉଁ ଐକିକ ଧାରା ପ୍ରଶ୍ନ ଚାପ୍ଟର ଅଛି ପିଲାମାନେ, ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବା। ୟୁଟ୍ୟୁବରେ ମଧ୍ୟ କମ୍ପ୍ଲିଟ୍ କରିବା, ଆଉ ଗୁଗୁଲ୍ ମିଟ୍ରେ ଯେଉଁମାନେ କ୍ଲାସ୍ କରୁଛ ସେଠି ମଧ୍ୟ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ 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 ଅଛି। ହଁ, ୟାର PDF ତୁମେ ପାଇଯିବ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ଅଛ ପିଲାମାନେ, ସେମାନଙ୍କୁ ୟାର କୋଶ୍ଚିନ୍ ସମସ୍ତଙ୍କୁ ଯୋଗାଇ ଦେବି। ଠିକ୍ ଅଛି, କ୍ଲାସ୍ ସରିଗଲା ପରେ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, 6,00,007ରେ 6ର ସ୍ଥାନୀୟ ମାନ କେତେ ପିଲାମାନେ? ନିଶ୍ଚିତ ଭାବରେ କହିପାରିବ ଲକ୍ଷ ଅଟେ। 6,00,007ରେ 6ର ସ୍ଥାନୀୟ ମାନ କେତେ ଅଟେ? ଲକ୍ଷ ସ୍ଥାନରେ ଅଛି, ତ 6 ଗୁଣନ ଲକ୍ଷ କରିଦିଅ, 6 ଗୁଣନ 1 ଲକ୍ଷ କରିଦିଅ ପିଲାମାନେ। ହେଲା, ଠିକ୍ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, 57,340ରେ 5ର ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? 57,340ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ ପଚାରିଛି।
ସ୍ଥାନୀୟ ମୂଲ୍ୟ କେତେ ହେବ? ଏକକ, ଦଶକ, ଶତକ, ହଜାର, ଅୟୁତ। ତ 5 ଗୁଣନ 1 ଅୟୁତ ବା 1ରେ ଚାରୋଟି ଶୂନ, 50,000 ହେଇଗଲା ପିଲାମାନେ ସ୍ଥାନୀୟ ମୂଲ୍ୟ। ପ୍ରକୃତ ମୂଲ୍ୟ ତୁମକୁ ଟିକେ ପୂର୍ବରୁ ଜଣେଇଛି, ପ୍ରକୃତ ମୂଲ୍ୟ କେବଳ 5 ହେବ। ତ 50,000 ବିୟୋଗ 5 କରିଦିଅ, ଯେହେତୁ ଅନ୍ତରଫଳ କହିଛି ପିଲାମାନେ। ଅନ୍ତରଫଳ ହେଉ, ପାର୍ଥକ୍ୟ ହେଉ, ପ୍ରଭେଦ ହେଉ କିମ୍ବା ବ୍ୟବଧାନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଟିକି ଫିକିଦିଅ। 50,000ରୁ 5 ଗଲେ କେତେ ହେବ? 50,000ରୁ 5 ଗଲେ କେତେ ହେବ? 49,995। ଯେଉଁଠି ଅଛି ଛାପିଦେବ, 4 ତିନୋଟି 9 5। କେଉଁଠି ଅଛି? ଅପସନ୍ ଏ ହେଲା। ପରବର୍ତ୍ତୀ ପ୍ରଶ୍ନ। ହଁ, ଅନ୍ତରଫଳ ପଚାରିଛି, ଯୋଗଫଳ ପଚାରିନି। ହେଲା, ପ୍ରଶ୍ନ ଆସିଛି ଦେଖ, 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କର। 13, ଗୋଟେ ସେକେଣ୍ଡ। ହଁ, 13,020ରେ 3 ଆଉ 2ର ସ୍ଥାନୀୟ ମାନର ଅନ୍ତରଫଳ ପଚାରିଛି। ହେଲା, 3ର ସ୍ଥାନୀୟ ମାନ କେତେ ହେବ? ଏକକ, ଦଶକ, ଶତକ, ହଜାର। ତ 3000 ହେଇଗଲା ପିଲାମାନେ, 3000। 2ର ସ୍ଥାନୀୟ ମାନ କେତେ ହେବ? ଦଶକରେ ଅଛି ପିଲାମାନେ, ଏକକ, ଦଶକ, କେତେ ହେବ? 20 ହେବ ନା? ୟାର 3000 ହେଲା, ୟାର 20 ହେଲା। ଅନ୍ତରଫଳ ପଚାରିଛି, କାଟିକି ପିଙ୍କି ଦିଅ। କାଟ ପିଲାମାନେ, 3000 20 କାଟିଦିଅ ପିଲାମାନେ। 3000 ବିୟୋଗ 20 କରିଦିଅ ପିଲାମାନେ, କେତେ ହେବ? 2980। ହେଲା ତ? କେଉଁଠି ଅଛି? ଅପସନ୍ 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସିଛି, 36,036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗଫଳ ବାହାର କରିବ। 36,036, ଏଇ ଛଅର ସ୍ଥାନୀୟ ମୂଲ୍ୟ 6000 ଅଟେ, ଆଉ ଏଇ ପ୍ରଥମ ଛଅର ସ୍ଥାନୀୟ ମୂଲ୍ୟ କେବଳ 6 ହେବ। ସ୍ଥାନୀୟ ମାନ ହଁ ବାହାର କରିକି ବିୟୋଗଫଳ ବାହାର କର ପିଲାମାନେ। ତ 6000 ବିୟୋଗ 6 କରିବ, 5994 ହେବ, ଯେଉଁଟାକି ଦେଖ ପିଲାମାନେ ଅପସନ୍ 3ରେ ଅଛି। ଆଉ ଗୋଟେ ପ୍ରଶ୍ନ କେବଳ ତୁମମାନଙ୍କ ପାଇଁ ଅଟେ ପିଲାମାନେ। ପ୍ରଶ୍ନ ଆସିଛି ଦେଖ, ଏଇଟା କେବଳ ତୁମମାନଙ୍କ ପାଇଁ। ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ଅଛ, ପ୍ରତ୍ୟେକ ପିଲା ଏଇ ପ୍ରଶ୍ନ ଉତ୍ତର ଦେଇପାରିବ। ଠିକ୍ ଅଛି? ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ, ହେଲା, ସମସ୍ତଙ୍କୁ ପଚାରୁଛି, ସମସ୍ତେ ଏଇ ପ୍ରଶ୍ନ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। କ'ଣ ଆସିଛି ପିଲାମାନେ? 87,534ରେ 7ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ, ହଁ, 7ର ସ୍ଥାନୀୟ ମୂଲ୍ୟ ହେଲା 7ର କେତେ ଗୁଣ ଅଟେ? ପ୍ରଶ୍ନଟି ଟିକେ ତୁମକୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରିଛି, ଅର୍ଥାତ୍ ପ୍ରିଣ୍ଟ ଟିକେ ମାନେ ପ୍ରଶ୍ନ ଟିକେ ଭୁଲ ଅଛି ପିଲାମାନେ। କ'ଣ ଆସିଛି ମୁଁ ତୁମକୁ ପ୍ରଶ୍ନକୁ ସୁଧାରୁଛି, ଠିକ୍ ଅଛି? 87,534ରେ 7ର ସ୍ଥାନୀୟ ମୂଲ୍ୟ ହେଲା 7ର ପ୍ରକୃତ ମୂଲ୍ୟର କେତେ ଗୁଣ ଅଟେ ପିଲାମାନେ? ଠିକ୍ ଅଛି? 7ର ସ୍ଥାନୀୟ ମୂଲ୍ୟ ଯେତେ ଅଟେ, 7ର ପ୍ରକୃତ ମୂଲ୍ୟର କେତେ ଗୁଣ ବୋଲି ପଚାରିଛି। ଠିକ୍ ଅଛି? ଏ ପ୍ରଶ୍ନର ସମାଧାନ କର ପିଲାମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି? ଆଉ ହଁ, ଆଜି ଯେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିଛେ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଯେଉଁମାନେ ଗ୍ରୁପ୍ରେ ଏଡ଼୍ ଅଛ, ତୁମକୁ ନିଶ୍ଚିତ ଭାବରେ ମାନେ PDF ଆକାରରେ ଯୋଗାଇ ଦିଆଯିବ ପିଲାମାନେ। ଠିକ୍ ଅଛି? ଆଉ ଯେଉଁମାନେ ବି ଏଡ଼୍ ହେଇନାହ, ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବା ଚେଷ୍ଟା କର। ଠିକ୍ ଅଛି? ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି। ଠିକ୍ ଅଛି? ହେଲା, ଠିକ୍। ଆଉ ଥରେ କହୁଛି, ଯେଉଁମାନେ ବି ଓଡ଼ିଶା ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ, ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଏବେ ହିଁ ଆମ ସହିତ ଯୋଡ଼ି ହେଇକି, ହେଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ ପିଲାମାନେ। ଠିକ୍ ଅଛି? ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଗୋଟେ ନୂଆ ଅଧ୍ୟାୟ। ଠିକ୍ ଅଛି? ଯେଉଁଟାକି ଦେଖ ପିଲାମାନେ, ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ରହିଲି ପିଲାମାନେ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି? ଧନ୍ୟବାଦ।